ମଧ୍ୟାହ୍ନ ଭୋଜନରେ ବିଷ ଦେଇ ସ୍କୁଲ ପିଲାଙ୍କୁ ମାରିଦେବି, ଭୟରେ ଯାଉନାହାନ୍ତି ସ୍କୁଲ ପିଲା। ଖାଦ୍ୟରେ ବିଷ ଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାରିଦେବାକୁ ଧମକ। ମହିଳା ରୋଷେୟା ଭଗବତୀ ଜାନିଙ୍କ ନାଁରେ ଆସିଛି ଏଭଳି ଏକ ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା କନେଡ଼ି ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଦୁଡ଼ା ଓ କନେଡ଼ି ଗାଁ ମଧ୍ୟରେ କେନ୍ଦୁପତ୍ରକୁ ନେଇ ବହୁଦିନ ଧରି ବିବାଦ ଚାଲିଥିଲା। କନେଡ଼ି ଗାଁର ଛାତ୍ରଛାତ୍ରୀମାନେ ଦୁଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ଗାଁ ବିବାଦକୁ କେନ୍ଦ୍ର କରି ଦୁଡ଼ା ବିଦ୍ୟାଳୟରେ ମହିଳା ରୋଷେୟା ଭଗବତୀ ଜାନି ଗାଁର ଛାତ୍ରଛାତ୍ରୀଙ୍କୁ କହିଛି କି ବିଷ ଦେଇ ମଧ୍ୟାହ୍ନ ଭୋଜନରେ ବିଷ ଦେଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଫଳରେ କନେଡ଼ି ଗାଁର ପ୍ରାୟ 27 ଜଣ ଛାତ୍ରଛାତ୍ରୀ ଭୟରେ 13 ଦିନ ହେଲା ବିଦ୍ୟାଳୟ ଯାଉନାହାନ୍ତି। ମହିଳା ରୋଷେୟା ଜଣକ ବାରମ୍ବାର ଏଭଳି ଧମକ ଦେବା ଫଳରେ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ବିଦ୍ୟାଳୟ ଓ ପରିଚାଳନା କମିଟିକୁ ଅବଗତ କରାଇଛନ୍ତି। ଆଉ ଏ ବିଷୟରେ ମହିଳା ରୋଷେୟାଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଯଦି ବିଦ୍ୟାଳୟ ପରିଚାଳନା କମିଟି ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଘଟଣାର ସତ୍ୟତା ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଭକ୍ତିବିନୋଦ ସାଲା।